କେନ୍ଦ୍ରାପଡ଼ାର ଟୁକେଲ ଉଲଗ୍ନ ଭିଡ଼ିଓକେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜର ମାନସିକ ଚିନ୍ତାଧାରା, ପରିବାରର ଇଜ୍ଜତ ମହତ, ସମାଜର ଇଜ୍ଜତ ମହତ, ନିଜର ବାପା ମା ଭାଇ ଭଉଣୀର ଇଜ୍ଜତ ମହତ ଯେତେବେଲେ ଯାଇଛେ, ସେ ଟୁକେଲଟା ଘରେ ଟାଟକିଲି ହେଇକିରି ଦିହେଁ କିରାସିନି ଝିଟେଇକିରି ମାଚିସ୍ ମାରିକରି ସ୍ପଟ୍ ପୁରା ମରିଯାଇଛେ, ଆତ୍ମହତ୍ୟା କରିଛେ। ଦର୍ଶକ ବନ୍ଧୁ, ଆସୁନ୍ ଭିଡ଼ିଓକେ ଆଗକେ ନେମା। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ ଦେଖୁଛନ୍, ଆମର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ଇ ଭିଡ଼ିଓଟା, ଆମର ଭିଡ଼ିଓଟା, ଆମେ ଯେତେବେଲେ ଭିଡ଼ିଓ ବନଉଛୁଁ, ଆପଣମାନଙ୍କର ପାଖକେ, ଅନ୍ୟ ଦର୍ଶକମାନଙ୍କର ପାଖକେ ପହଞ୍ଚି ପାରବା। ଯେତେବେଲେ ଗୋଟେ ଟୁକେଲ ସିଲେକ୍ସନ୍ କରୁଛେ, ମନର ମୁନୁଷ ସିଲେକ୍ସନ୍ କରୁଛେ, ସାଙ୍ଗର ଜୁଲି ସିଲେକ୍ସନ୍ କରୁଛେ, ଅନ୍ଧ ଭାବରେ ଗୋଟେ ପିଲାକେ ଦେଖିକିରି କିମ୍ବା ନିଜର ମୋବାଇଲରେ ଫେସବୁକ୍, ଇନଷ୍ଟାଗ୍ରାମରେ ତାର ସାଙ୍ଗେ like, share, comment, photo post ହଉ କି ନିଜର ଭିଡ଼ିଓକେ ତାହାକେ ପୋଷ୍ଟ କରୁଛେ, ତାର ଭିଡ଼ିଓ ତାର ପ୍ରେମିକକେ ପୋଷ୍ଟ କରୁଛେ ଆର୍ ସେ ପ୍ରେମିକଟା ସେ ପ୍ରେମିକାକେ ଭିଡ଼ିଓ ପୋଷ୍ଟ କରୁଛେ। ଇ ଭିତରେ ଦୁହି ଲୋକ ଦେଖା ଚାହା ଭିତରେ ବାଛି ନେଉଛନ୍ ଅନ୍ଧ ଭାବେ ନିଜର ଜୀବନ ସାଥୀ, ସାଙ୍ଗର ଜୁଲି। ଶେଷେ ସେଇ ପ୍ରେମିକଟା ଯେତେବେଳେ ପ୍ରେମିକା ତାହା ହିସାବେ ଗ୍ରହଣ କରିଛେ, ତାର ଶରୀରରୁ ତାର ଠାନୁ କିଛି ଲାଲଚ ପାଇଲା ପରେ ସେ ପ୍ରେମିକଟା ତାକେ ବ୍ଲାକମେଲ କରୁଛେ। ବ୍ଲାକମେଲ କଲା ପରେ ଯେତେବେଳେ ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତ ଭିନ୍ନ ଭିନ୍ନ ଜାଗାରେ କଟେଇଥିସନ୍, ସେଇ ଭିଡ଼ିଓଟା, ଫଟୋଟା ବ୍ଲୁ ହେଇଥାଉ, ପ୍ରେମିକାକେ ସେ ଟୁକେଲକେ ସେ ଧୋକା ଦଉଛେ। ଆଉ ସୋସିଆଲ ମିଡ଼ିଆରେ ହଉ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ସେ ସେୟାର କରୁଛେ। ମାନସିକ ଚିନ୍ତା ଆଘାତ କରୁଛେ ସେ ଟୁକେଲକେ। ସେ ଟୁକେଲଟା ବାଧ୍ୟ ହେଇ ସମାଜ, ନିଜର ସାଙ୍ଗ, ପରିବାର, ନିଜର ବାପା ମା ପାଖକେ ର୍ୟାକେଟ୍ ଭିଡ଼ିଓଟା କି ବ୍ଲୁ ଭିଡ଼ିଓଟା କି ଉଲଗ୍ନ ଭିଡ଼ିଓଟା ପାଖକେ ଯାଉଛେ, ଲୋକ ଦେଖୁଛନ୍, ନିଜର ଆତ୍ମୀୟ, ପରିବାର, ଭାଇ ବନ୍ଧୁ, ତାର କଲେଜରେ ପଢ଼ୁଥିବା ସହପାଠୀମାନେ ଦେଖୁଛନ୍। ସେତେବେଲେ ସେ ଟୁକେଲଟା କାଣା ନିରୁପାୟ ହେଇଛେ, ବାଧ୍ୟ ହେଇ ସୁସାଇଡ଼ କରୁଛେ, ଉଚକି ହଉଛେ କି ଦିହେଁ କିରାସିନି ଝିଟି ହଉଛେ କି ପେଟ୍ରୋଲ ଝିଟି ହଉଛେ, ସୁସାଇଡ଼ କରୁଛେ। ହେନ୍ତା କିଛି ଦିନ ଘଟିଥିଲା, ଆପଣମାନେ ଦେଖିଛନ୍, FM କଲେଜର ସୌମ୍ୟାଶ୍ରୀ ମ୍ୟାଡ଼ାମ ସେଇ ଚକ୍କରରେ, ସେଇ ଲଭ୍ ଚକ୍କରରେ ନାଟକ ହଉ କିମ୍ବା ଅଭିନୟ ହଉ, ମାନସିକ ଚିନ୍ତାଧାରା ହଉ, ଶାରୀରିକ ନିର୍ଯାତନା କଲେଜର ଅଧ୍ୟକ୍ଷ ଦଉ। ତାରପରେ ଆସିଗଲା ବଲଙ୍ଗା। ବଲଙ୍ଗାର ସେ ଟୁକେଲ ବିଲ୍ ସେହି ପ୍ରକାର ପେଟ୍ରୋଲରେ ଝିଟିକିରି ଆତ୍ମହତ୍ୟା। 3 ନମ୍ବର ଆଜିର ପ୍ରସଙ୍ଗ ପଡ଼ିଛେ କେନ୍ଦ୍ରାପଡ଼ାର ସେଇ ଟୁକେଲଟା କିରାସିନି ଛିଟିକିରି ଘରେ ସୁସାଇଡ଼ କରିଛି। ନିଜର ମା ବୁଆ କେତେ ତାକେ ଲାଡ଼େ ଗେଲେ ବଢ଼େଇଥିସନ୍, ଦିହର ଝାଲ ରକତକେ ପାନ୍ କରିକରି ପଇସା ରୋଜଗାର କରିକରି ସେ ଟୁକେଲକେ ଆମେ ମିଲୋ ନିଜର ଝିମାନଙ୍କୁ କି ପୁଅମାନଙ୍କୁ, ଭାଇମାନଙ୍କୁ ପଢ଼ାସୁଁ, ସେହି ଭଳିଆ ତାର ମା ବୁଆ ଛୁଆକେ ପଢ଼େଇଛନ୍। ଯେତେବେଲେ ସେ ପିଲାଟା ତାକେ ବ୍ଲାକମେଲ କରୁଛେ, ଉଲଗ୍ନ ଭିଡ଼ିଓ ପୋଷ୍ଟ କରିଛେ, ତାର ବାପା ଜାନିଛେ, ତାର ମା ଜାନିଛେ, ଏମାନେ ସଦର ଥାନାକେ ଯାଇକରି କେସ୍ କରିଛନ୍ 6 ମାସ ଆଗରୁ। ଆଉ ସେଇ ପଲେଇ ବାବୁ ପୋଲିସଟା ଏଫଆଇଆର୍ ରଖିଛନ୍, କିନ୍ତୁ କାର୍ଯ୍ୟକାରୀ ନାଇଁ କରି। ନିଜର ବାପା ଜାନିଛେ, ନିଜର ମା ବି ଜାନିଛେ, ସେ ଟୁକେଲ ବି ଯାଇଛେ ଆଉ କେସ୍ କରିଛନ୍, ଏଫଆଇଆର୍ ଦେଇଛନ୍ ସେ ପିଲା ନାଁରେ। ଗୋଟେ ପିଲା ମୋତେ ବ୍ଲାକମେଲ କରୁଛେ, ନେକେଟ୍ ଫଟୋ କି ଉଲଗ୍ନ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛେ। କିନ୍ତୁ ସେ ପଲେଇ ବାବୁ ଥାନା ଏସ୍ପିଟା କି ଥାନା ଅଧିକାରୀ କିଛି ନାଇଁ ଶୁନି। ସୁସାଇଡ଼ ହେଲା ପରେ ସେ ଏଇଛନ୍ ଆଉ ନିଜର ମନ୍ତବ୍ୟ ସେ ଏଫଆଇଆର୍ଟା ବିଲୋ ପବ୍ଲିକ ଆଗରେ, ଜନସାଧାରଣ ଆଗରେ ବାଇଟ୍ ନାଇଁ ଦେଇ, ମୁଇଁ କିଛି ନି ଜାନି, କିଛି ନି ଜାନି ସେ ଖାଲି କହିଛନ୍। ତାରପରେ କାଣା ହେଇଛେ, ସୁସାଇଡ଼ କରବାର୍ ଆଗରୁ ସେଇଦିନ ସେ ଟୁକେଲଟା ଘରେ ଅଛେ ଆଉ ତାର ମା ବୁଆ ନିଜର ଟ୍ରିଟମେଣ୍ଟ ହେବା ଲାଗି ହସ୍ପିଟାଲ ଯାଇଛନ୍। ଇଆଡ଼େ ଟୁକେଲକେ କହିଛନ୍, ମା ଆଜ୍ କଲେଜ ବି ନାଇଁ ଯାଉ, ଘରେ ଥା, ସବୁଆଡ଼େ ଟାଟ୍ କିଲିକି ଥା, ପଢ଼ାପଢ଼ି କରୁଥା କି ଜାଣା ବି କରୁଥା, ଘରେ ଥା, ଘରୁ ନେଇ ବାହାର। ଟୁକେଲଟା କାଣା କରିଛେ, ତାର ଯେତେବେଲେ ଭିଡ଼ିଓଟା, ଉଲଗ୍ନ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛେ, ସବେ ଦେଖିଛନ୍, ନିଜର ମାନସିକ ଚିନ୍ତାଧାରାକେ ହଜେଇ ଦେଇଛେ। ଆର୍ କାଣା ଉପାୟ କରିଛେ, କିରାସିନି ଦିହେଁ ଝିଟି ହେଇଛେ ଆରୁ ମାଚିସ୍ ମାରି ହେଇଛେ, ଜଲି ଯାଇଛେ, କୁଲକୁଲା ହେଇଛେ ଟୁକେଲଟା। ଫିରଲା ବେଲେ ମା ବୁଆ ଯେତେବେଳେ ଟାଟ୍ ଅଡ଼େଇଛନ୍, ରଡ଼ି କିଲ୍ଲା କରିକରି ଘରେ ଧୂଆଁ ଖାଲି ଧୂଆଁ କୁହୁଲା ହେଇଛେ। ଟୁକେଲଟା ସେହି ଜାଗାରେ ମରିଯାଇଛେ। ତାର ଦେହ ମାଂସ ପିସ୍ ପିସ୍ ବାହାରି ପଡ଼ିଛେ, ଦୁର୍ଗନ୍ଧ ହଉଛେ, ଦେହର ଶରୀରଟା ବି ଗନ୍ଧି ଯାଉଛେ। ପୋଲିସ ଏଇଛନ୍, ଇନକ୍ୱାରି କରାହଉଛେ। ନିଜର ବାପା ମାର ସପନ ପୁରା ଛାରଖାର ହେଇଛେ, ଯେନ୍ ଅଲି ଅଲି ସୁନା ଝିଟା ଆଜ୍ କିରାସିନି ତିନ୍ କୁଲକୁଲା ହେଇଯାଇଛେ। ଦର୍ଶକ ବନ୍ଧୁ, ଇନ ଆମେ ବିଚାର କର୍ମା, ଟୁକେଲ ମାନେ ପିଲାମାନେ ଜୀବନ ସାଥୀ ବାଛୁଛନ୍, ରିଏଲି ତାର ମନକେ ଚିହ୍ନୁ, ସେ ପ୍ରେମିକଟା କି ସେ ପ୍ରେମିକାଟା କେନ୍ତା ଏ, ତାର ପରିବାର ସାଙ୍ଗେ ଲିଙ୍କ କେନ୍ତା ଅଛେ, ତାର ପରିବାର କେନ୍ତାନ୍, ସେ ପିଲା କେନ୍ତାନ୍, ସବୁ ବୁଝାମଣା କରୁନ୍। ତାକେ ପ୍ରେମିକ ହିସାବେ ବାଛୁନ୍, ସାଙ୍ଗର ଜୁଲି ହିସାବେ ବାଛୁନ୍, ମନର ମନୁଷ୍ୟ ବାଛୁନ୍। ଆରୁ ଅନ୍ଧ ଭାବେ ଲଭ୍ କରି କରି କି ପ୍ରେମ କରି କରି ଯେତେବେଲେ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛନ୍, ନେକେଟ୍ ଉଲଗ୍ନ ଫଟୋ ସିନ୍ ହେଲା କି ଭିଡ଼ିଓ ହେଲା, ସେ ଫଟୋ କି ଭିଡ଼ିଓ ପିଲା ରେକର୍ଡ଼ କରି ରଖୁଛେ, ହେଲେ ବ୍ଲାକମେଲ କରୁଛେ ଟୁକେଲକେ। ଏଇଟା ପ୍ରେମିକ ବୋଲାଯିବା ନା ରାକ୍ଷସ ବୋଲାଯିବା ସେଇ ଲୋକକେ, ସେଇ ପ୍ରେମିକକେ କେ ସେଇ ପିଲାକେ? ଦର୍ଶକ ବନ୍ଧୁ, ଆଉ ଟୁକେଲମାନଙ୍କୁ ଫେର୍ ଘାଏ ଆମେ ଶେଷେ ଅନୁରୋଧ କର୍ମା, ଅନ୍ଧର ପ୍ରେମ ପୋଟୁଲି ଭିତରୁ ଆଖି ଖୋଲି ଦଉନ୍ ଆଉ ସଚ୍ଚା ପ୍ରେମ ସଚ୍ଚା ଲଭ୍ କରୁନ୍, ଯେନ୍ଟାକି ଆଗାମୀ ଦିନରେ ଆପଣଙ୍କର ପ୍ରେମ ମଧୁମୟ ହେବା ଆଉ ବିଷମୟ ନାଇଁ ହଉ। ଏଇଟା ହିଁ ଆମର ଇ ଭିଡ଼ିଓରେ ସନ୍ଦେଶ ହେ। କାଣା କହୁଛନ୍ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନ ଲେଖିବେ। ଆଉ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।